ସବୁ ଅପେକ୍ଷାର ଅନ୍ତ ଘଟାଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛି କାଳିଆ। ଘଣ୍ଟା ଘଣ୍ଟାର ଅପେକ୍ଷା କରିବା ପରେ ଝୁଲି ଝୁଲି ଓଦା ହୋଇ ଆସୁଛନ୍ତି କାଳିଆ। ଆଉ ସେହି ଚକା ଆଖିର ଅଲୌକିକ ଦୃଶ୍ୟକୁ ଦେଖି କାନ୍ଦି ପକାଉଛନ୍ତି ଭକ୍ତ। ଚକା ଆଖି ସହ ଆଖିକୁ ମିଶାଇ ଭୁଲି ଯାଇଛନ୍ତି ନିଜର ସବୁ ଦୁଃଖ କଷ୍ଟ। କିଏ ହାତ ଯୋଡି ଜୟ ଜଗନ୍ନାଥ ବୋଲି ଭକ୍ତିରେ ଡାକୁଛି ତ ଆଉ କିଏ ମହାପ୍ରଭୁ ମହାପ୍ରଭୁ କହି ହାତକୁ ଉପରକୁ ଟେକୁଛି। ଘଣ୍ଟ ଘଣ୍ଟା ଶଙ୍ଖ ନାଦ ହୁଳହୁଳିରେ କମ୍ପି ଉଠୁଛି ଏବେ ବଡ ଦାଣ୍ଡ। କାରଣ ଶ୍ରୀମନ୍ଦିରରୁ ବାହାରି ବଡ ଦାଣ୍ଡକୁ ଆସିଛନ୍ତି କୋଟି ଓଡିଆଙ୍କ ମଉଡମଣି, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଧାଇଁ ଆସିଛନ୍ତି ଭକ୍ତ। ଲଗାଣ ବର୍ଷାକୁ ବି ଖାତିର କରୁନାହାନ୍ତି। ଯେତେ ବର୍ଷା ହେଉନା କାହିଁକି, ଜଗାର ଝଲକ ଦେଖିବାକୁ ଦୌଡ଼ି ଆସିଛନ୍ତି। ଆଉ ଜଗା ମଧ୍ୟ ଭକ୍ତଙ୍କ ଦୁଃଖ ବୁଝିପାରି ନିଜେ ଓଦା ହୋଇ ରଥ ଉପରକୁ ଆସୁଛି। ଆଉ ଆଜି ସେହି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ ଦାଣ୍ଡକୁ ଆସିଛନ୍ତି, ଯେଉଁ ଅଲୌକିକ ଦୃଶ୍ୟ ଏବେ ସମସ୍ତଙ୍କୁ ବିମୋହିତ କରିଛି। ଆକାଶରୁ କାଚୁଛି ପ୍ରବଳ ବର୍ଷା, ଆଉ ସେହି ବର୍ଷା ପାଣିରେ ପୁରା ଓଦା ହୋଇ ଭିଜୁଛି ଜଗା। ଭକ୍ତ ଯେମିତି କାଳିଆକୁ ଦେଖିବା ପାଇଁ ଓଦା ହୋଇ ଠିଆ ହୋଇଛନ୍ତି, ସେମିତି ଜଗା ମଧ୍ୟ ବର୍ଷାରେ ଓଦା ହୋଇ ଭକ୍ତଙ୍କ ସହ ମିଶି ଦର୍ଶନ ଦେଉଛି। ଆଉ ଏଭଳି ଦୃଶ୍ୟକୁ ଯିଏ ଦେଖୁଛି, ତା ଆଖିରୁ ଝରି ଯାଉଛି ଧାର ଧାର ଲୁହ। ନନ୍ଦିଘୋଷ ରଥ ଯେପରି ନିଜ ପ୍ରଭୁଙ୍କ ଆଗମନକୁ ଚାହିଁ ଅଧୀର ହୋଇପଡ଼ିଛି, ଭକ୍ତଙ୍କ ହୃଦୟ ସେହିପରି ଉତ୍କଣ୍ଠାରେ ବି ଭରି ଯାଇଛି। କାହା ହାତରେ ତୁଳସୀ ମାଳା, ଆଉ କାହା ଓଠରେ ଖାଲି ଜୟ ଜଗନ୍ନାଥ, ଆଉ କାହା ଆଖିରେ କେବଳ ଦିବ୍ୟ ଦର୍ଶନର ଅପେକ୍ଷା। ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ସମଗ୍ର ଶ୍ରୀକ୍ଷେତ୍ର। ବର୍ଷକର ସାଧନା ଓ ପ୍ରତୀକ୍ଷାର ଏବେ ଅନ୍ତ ଘଟିଛି। ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡରେ ରଥରେ ବସିଲେ ମହାପ୍ରଭୁ। ଝୁଲି ଝୁଲି ପହଣ୍ଡିରେ ଆସି ନନ୍ଦିଘୋଷରେ ବିଜେ କରୁଛନ୍ତି। ଆଉ ସେହି ଅପୂର୍ବ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି ସମଗ୍ର ବିଶ୍ୱ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.